ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ଚିତ୍ରଡ଼ାଠାରେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ତରଫରୁ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସର ବରିଷ୍ଠ କର୍ମୀମାନଙ୍କୁ ନେଇ ଏକ ବନ୍ଧୁମିଳନର ଆୟୋଜନ କରାଯାଇଛି। ତିନୋଟି ବ୍ଲକରୁ କଂଗ୍ରେସ କର୍ମୀମାନେ ଆସି ଚିତ୍ରଡ଼ା ମଣ୍ଡପଠାରେ ଏକତ୍ରିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରଦେଶ କଂଗ୍ରେସର ମୁଖପାତ୍ର ଓ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ରାଜ୍ୟ ଅଧ୍ୟକ୍ଷ ଶ୍ରୀ ସୁଦର୍ଶନ ଦାସ ଯୋଗଦେଇ ଆଗାମୀ ଦିନରେ କଂଗ୍ରେସ କିପରି ଭାବେ ତୃଣମୂଳ ସ୍ତରକୁ ଯାଇ ସଂଗଠନକୁ ମଜବୁତ କରିପାରିବ, ସେ ବିଷୟରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମକୁ ବୁଥ୍ ସ୍ତରରେ ବ୍ୟାପକ କରାଯାଇପାରିବ, ତାର ରୂପରେଖା ପ୍ରସ୍ତୁତ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ପୂର୍ବତନ ପିସିସି ସମ୍ପାଦକ ତଥା ଆରଜିପିଆର୍ଏସ୍ର ଜୋନାଲ ସଂଯୋଜକ ନୀରଜ ଲୋଚନ ଦାସ ବିଜେପି ବିଜେଡିର ଦେଶ ଓ ରାଜ୍ୟର ଜନବିରୋଧୀ ନୀତିକୁ କଡ଼ା ସମାଲୋଚନା କରିବା ସହିତ ଆଗାମୀ ଦିନରେ କଂଗ୍ରେସକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଜିଲ୍ଲା ସଂଯୋଜକ ମୀନକେତନ ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ସୁଦୃଢ଼ କରିବାକୁ ସମସ୍ତ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ କଂଗ୍ରେସ ନେତା ରତ୍ନାକର ବେହେରା, ରଣା ସତ୍ୟକାମ ସେନାପତି, ସୁରେଶ ଚନ୍ଦ୍ର ପାତ୍ର, ଦୀନକୃଷ୍ଣ ପାତ୍ର, କୃତିବାସ ବେହେରା, ବେଣୁଧର ଗିରି, ଅଜୟ ବେହେରା, ଦୀପକ ଧଲ, ଉତ୍କଳ କେଶରୀ ପାଲ, ସୁଶାନ୍ତ ବେହେରା, ସତ୍ୟକାମ ସେନାପତି, ଟିକିଲା ମମତା ତଥା ତିନୋଟି ବ୍ଲକରୁ ଆସିଥିବା ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ। ଯୁବନେତା ତୁଷାରକାନ୍ତ ବେହେରା ମଞ୍ଚ ପରିଚାଳନା କରିଥିବା ସ୍ଥଳେ ବରିଷ୍ଠ ନେତା ଅମରେନ୍ଦ୍ର ଗିରି ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।